ନମସ୍କାର, ଜୟ ଜଗନ୍ନାଥ। ଆଜି ସ୍ୱାଧୀନତା ଦିବସ, ଅଗଷ୍ଟ 15, 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନେ ଦେଖନ୍ତୁ, ଗାଁର ମହିଳାମାନେ ମିଶି ମନ୍ଦିର ଚାରିପଟ ସଫା କରୁଛନ୍ତି। ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଚାଲିଛି। ଏମାନଙ୍କୁ ନିଶ୍ଚିତ ଭାବରେ ପ୍ରଶଂସା କରିବା କଥା, ସମ୍ମାନ ଦେବା କଥା। ଆପଣମାନଙ୍କ ଭିତରୁ ମା, ଆପଣଙ୍କ ପରିଚୟ ଦେଲେ, ନାଁଟା କୁହନ୍ତୁ। ଆଉ ଏଇଠି ଯେଉଁ କାର୍ଯ୍ୟକ୍ରମ ଚାଲିଛି ତା ବିଷୟରେ ଟିକେ କୁହନ୍ତୁ। ଏ କେଉଁ ଗାଁ? ବଳପୁର ବେହେରା ସାହି। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ସୁମିତ୍ରା ସାହୁ।
ସୁମିତ୍ରା ସାହୁ। ଇଏ କ'ଣ ଆପଣଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି? କ'ଣ ଗୋଷ୍ଠୀର ନାଁ?
ଗୋଷ୍ଠୀ ନା ଆମେ ତିନିଟା ଚାରିଟା ଗୋଷ୍ଠୀ ଅଛୁ।
ଚାରିଟା ଗୋଷ୍ଠୀ, ଗୋଟେ ଗୋଟେ।
ଆମ ଗାଁ ନାଁ ବଳପୁର।
ଏଇଟା କ'ଣ ଆପଣ ଏଇଟା ଆଜି କରୁଛନ୍ତି ନା ସବୁବେଳେ?
ସବୁବେଳେ ଆମେ।
ସବୁବେଳେ କରୁଛୁ, ବଢିଆ ସଫା କରୁଛୁ ସବୁ।
ସବୁବେଳେ କରନ୍ତି?
ସପ୍ତାହକୁ ଥରେ।
ଚେତନା, ବାଲେଶ୍ୱର।
ସପ୍ତାହକୁ ଥରେ। ବହୁତ ବଢିଆ।
ଆଉ କ'ଣ ସବୁ କାମ କରନ୍ତି?
ଆଉ କ'ଣ କରନ୍ତି କାମ?
ଗାଁ ସଫେଇ କରୁଛୁ, ଯୋଉଠି ଅଳିଆ ଆବର୍ଜନା ହଉଛି, ଯାହା ମନା କରୁଛୁ ଲୋକମାନଙ୍କୁ ଅଳିଆ ରଖ ନାହିଁ। ଯୋଉଠି ମଶା ମାଛି ହଉଛି, ଯୋଉଠି ଖୁମ୍ପା ରହୁଛି, ପାଣି ଖାଲି କରନ୍ତୁ, ଡେଙ୍ଗୁ ମଶା ହବ। ଏମିତି ବର୍ଷା ଦିନେ ସତର୍କ କରୁଛୁ।
ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଆଜ୍ଞା।
ବଢିଆ କାମ କରୁଛି, ସମସ୍ତେ ଦେଖେଇ।
ଡ୍ରେନ୍ ବି ସଫା କରୁଛନ୍ତି। ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣମାନଙ୍କୁ ସମସ୍ତଙ୍କୁ ଆମ ଅନୁଷ୍ଠାନ ତରଫରୁ, ଆମ ଅନୁଷ୍ଠାନର ନାଁ ହେଉଛି ସଣ୍ଡେ ମସ୍ତି, ସେଇ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ସବୁ ଢେର ସାରା ଶୁଭକାମନା।
ସେଇଥିପାଇଁ ରହିଲୁ।
ଭଗବାନ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଭଗବାନ ଆପଣଙ୍କୁ ଏମିତି ସଦ୍ବୁଦ୍ଧି ଦିଅନ୍ତୁ। କେଉଁ ମନ୍ଦିର?
ଆଣନ୍ତୁ, ଆଣନ୍ତୁ, ଆଣନ୍ତୁ।
ବାଲୁଙ୍କେଶ୍ୱର ମନ୍ଦିର। ବ୍ୟାନର ଦେଖନ୍ତୁ। ସାର୍, ଠିଆ ହେଇଯାନ୍ତୁ।
ଆପଣ ସେଠି ପଳେଇ ଆସନ୍ତୁ।
ସ୍ୱଚ୍ଛତା ଦିବସ 9 ଅଗଷ୍ଟ ଠାରୁ 15 ଅଗଷ୍ଟ 2024। ମାଆମାନଙ୍କର ମିଶନ ଦେଖନ୍ତୁ। ପ୍ରତି ଘର ପାଇଖାନା ବ୍ୟବହାର ନିମନ୍ତେ ଲୋକଙ୍କୁ ସଚେତନ କରାଇବା, ପ୍ରତି ଘରେ ବ୍ୟକ୍ତିଗତ ଅଳିଆ ଖାତ ଓ ଶୋଷକ ଖାତ ନିର୍ମାଣ କରି ବ୍ୟବହାର ପାଇଁ ପ୍ରବର୍ତ୍ତାଇବା, ଗୋଷ୍ଠୀ ଜୈବିକ ଖାତ ବ୍ୟବହାର ଦିଗରେ ଲୋକଙ୍କୁ ସଚେତନ କରାଇବା, ପ୍ଲାଷ୍ଟିକ୍ ଓ ପଲିଥିନ୍ ସେଥିରେ ନ ପକାଇ ଅଳିଆ ବୁହା ଗାଡ଼ିରେ ପୃଥକ କରି ଦେବା ଦିଗରେ ସଚେତନ କରାଇବା, ଗୋଷ୍ଠୀ ଶୌଚାଳୟ ଓ ପଞ୍ଚାୟତ ସ୍ତରୀୟ ଆବର୍ଜନା ପରିଚାଳନା କେନ୍ଦ୍ରର ବ୍ୟବହାର ଓ ପରିଚାଳନା ଦିଗରେ ଲୋକଙ୍କୁ ସଚେତନ କରାଇବା, ସମସ୍ତ ଅଳିଆ ଓ ଆବର୍ଜନାକୁ ପୃଥକୀକରଣ କରି ଗୋଷ୍ଠୀ ଜୈବିକ ଖାତ ଅଳିଆ ବୁହା ଗାଡ଼ିରେ ଯଥାବିଧି ଦେବା ଦିଗରେ ସଚେତନ କରାଇବା, ଗ୍ରାମର ପରିବେଶକୁ ସଫାସୁତୁରା ରଖିବା ଦିଗରେ ଲୋକଙ୍କୁ ସଚେତନ କରାଇବା।
ବାଲେଶ୍ୱର ମନ୍ଦିର।
ଇଏ ହେଉଛି ବାଲୁଙ୍କେଶ୍ୱର ମନ୍ଦିର ପ୍ରାଙ୍ଗଣ। ଆମେ ଦେଖିକିରି ଅଟକିଗଲୁ। ଆପଣମାନେ ବି ଆପଣମାନଙ୍କର କମେଣ୍ଟ ଦିଅନ୍ତୁ। ପଞ୍ଚାୟତ ସମିତି ସତ୍ୟବାଦୀ ବଳପୁର। ସମସ୍ତଙ୍କୁ ଆଉ ଥରେ ଦେଖେଇ ଦେଉଛି। ଜୋରଦାର ତାଳି ଦିଅନ୍ତୁ ସମସ୍ତେ। ଧନ୍ୟବାଦ, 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 ଧନ୍ୟବାଦ। ଜୟ ଜଗନ୍ନାଥ।